ଲେଖିଦିଅ।
ଯେତିକି।
ଲେଖିଲ? I ପାଖରେ ଏମ୍ ଲାଗିବ, ହି ସି ପାଖରେ is ଲାଗିବ, you we you ଦେ ପାଖରେ। ଆଇରେ I ମାନେ ମୁଁ, ମାଇ ମାନେ we ମାନେ ଆମେ, ଆୱାର ମାନେ ଆମ, ହି ମାନେ ସେ, his ମାନେ ତାର, ସି ମାନେ ସେ, ହର ମାନେ ତାର, ସ୍ତ୍ରୀ ଲୋକ ସଂଖ୍ୟା। You ମାନେ ତୁମେ, ତମେ ନାଇଁ, ତୁମେ ନାଇଁ, ତୁମେ। Your ମାନେ ତୁମର, ଦେ ମାନେ ସେମାନେ, ଦେୟାର ମାନେ ସେମାନେ।
ଭିଡ଼ିଓ ଚାଲିଛି, ହାଇ କର।
She is a nurse, that is
ଜାଣ କହୁଛି।
ସିଏ ଗୋଟେ ସେ ଯିବା ତାଙ୍କର। He is farmer, ସେ ଜଣେ କୃଷକ, that is his
ଏଇଠି କଣ ପଳାଇଲେ ତମେ? ବାହାର ବାହାର କହୁନ।
ହେଲା। ଓଇ, ପଢା। ହାତ ବାଜିଲାଣି, ଆସ ହାତ ବାଜିବ। କଳା ମାଣିକରେ କିଏ ଲେଖିଛନ୍ତି? ଅଭିମନ୍ୟୁ ସାମନ୍ତସିଂହାର। ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତସିଂହାର ଜଣେ ପ୍ରମୁଖ ସ୍ରଷ୍ଟା। ରୀତି ଯୁଗରେ ସେ ସମୟରେ ବହୁତ କବିତା ସବୁ ଲେଖା, ସେ ଜଣେ ପ୍ରମୁଖ ସ୍ରଷ୍ଟା। ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। କୋଉଠି ଜନ୍ମଗ୍ରହଣ କରିଥିଲେ? ମୃଗବୟ। ମୃଗବୟ। ଫ୍ୟାନଟା ବନ୍ଦ କରିଦେ। ବାଲିଆର ସାମନ୍ତ ପରିବାର ସେ ଜନ୍ମଗ୍ରହଣ କରିଥିଲେ। କୋଉଠି? ଯାଜପୁର ଜିଲ୍ଲାରେ। ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର କବିତା ରଚନା କରିଥିଲେ। ସିଏ ସୁନ୍ଦର କବିତା ସବୁ ଲେଖିଥିଲେ। ପରେ ସେ ରାଧାକୃଷ୍ଣଙ୍କ ଲୀଳାରୁ ଆଧାର କରି କାବ୍ୟ କବିତା ମାନ ରଚନା କରିଥିଲେ। ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ବିହୁଟି ଇତ୍ୟାଦି ତାଙ୍କର କେତୋଟି ଲୋକପ୍ରିୟ ସୃଷ୍ଟି। କଳା ମାଣିକର ବିଦଗ୍ଧ ଚିନ୍ତାମଣି କାବ୍ୟରେ ସପ୍ତମ ଛାନ୍ଦରେ ବର୍ଣ୍ଣନା ଅଛି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବା ବେଳେ ବିଳମ୍ବ ହେବାରୁ ମାତା ଯଶୋଦା ମନରେ ବ୍ୟସ୍ତତା ଦେଖାଯାଉଛି। କୃଷ୍ଣ କଣ କରିଛନ୍ତି? ଗାଈ ଗୋଠ ଧରି ଫେରିଲା ବେଳୁ ଲେଟ୍ ହେଇଗଲା, ହେଲା। ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଯାଉଛି, ବ୍ୟସ୍ତ ହେଇଗଲେଣି। ଏହି କବିତାରେ ବାତ୍ସଲ୍ୟ ମାତୃ ଆବେଗକୁ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। କବିତାରେ କଣ, ତାଙ୍କ ମା ଯେମିତି ପୁରା ବ୍ୟସ୍ତ ହେଇକି ପୁଅକୁ ଖୋଜୁଛନ୍ତି, ସେ ବିଷୟରେ ବର୍ଣ୍ଣନା କରାଯାଇଛି। କଣ କହୁଛନ୍ତି? ଧୀରେ ଘେନ କାନନରେ କୃଷ୍ଣ ମୂଳ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତା। ହେଲା, ଧୀରେ ଘେନ କାନନରେ ମାନେ, କାନନ ମାନେ କଣ? ବଣ ବା ଜଙ୍ଗଲ, ହେଲା। ଧୀରେ ଘେନ, ଧୀରେ ମାନେ ହଉଛନ୍ତି କମ କରିବ, ଧୀରେ ଘେନ ମାନେ ଆଣିବା, କାନନ ମାନେ କୃଷ୍ଣ ମିଳ। ଏ ପଣ୍ଡିତ ମାନେ କଣ, କୃଷ୍ଣ ଆସିବାରେ କଣ ହେଲାଣି? ବିଳମ୍ବ ହେଲାଣି, ମାନେ ଲେଟ୍ ହେଲାଣି। ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତା, ହେଲା। ବାତ୍ସଲ୍ୟ ମମତା ଘେନି, ମାତାଙ୍କର କଣ ହେଲାଣି? ଭାଳୁଛନ୍ତି ମାନେ ଭାବୁଛନ୍ତି, ପୁରା ବ୍ୟସ୍ତ ହେଇକି ଭାବିବାରେ ଲାଗିଲେଣି। ମା ଭାବିଲେଣି କଣ, ମୋ ପୁଅ କେତେବେଳେ ଆସିବେ ବୋଲି ଭାବୁଛନ୍ତି। ନିଧନ ସକାଳେ ମୋର, ମା କହୁଛନ୍ତି, ନିଧନ ସକାଳେ ମୋର ଦରିଦ୍ର ପସରା ଅନ୍ଧ ଲଉଡ଼ି ବାବୁରେ ହୃଦୟ। ନିଧନ ସକାଳେ ମାନେ ତୁ ହଉଛୁ ମୋର ସକାଳେ ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ। ସବୁ ତାକୁ କଣ କରୁଛନ୍ତି? ସମ୍ବୋଧନ କରି ମା ଯଶୋଦା କହିଛନ୍ତି, ତୁ ହଉଛୁ ମୋର ନିଧନ ଶଙ୍ଖାଳି, ହେଲା। ମା ଆମେ ଗଲେ କଣ, ତୁମ ଶଙ୍ଖାଳିଟା ମୋ ଧନ ବୋଲି କହୁନାହାନ୍ତି, ସେମିତି କହୁଛନ୍ତି। ମୋର ଯୋଉ ଦରିଦ୍ର ପସରା, ହେଲା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ। ଅନ୍ଧମାନଙ୍କର ଯେମିତି ବାଡ଼ିର ସାହାରା, ସେମିତି କୃଷ୍ଣ ହଉଛନ୍ତି ତାଙ୍କ ମାର ସାହାରା। ସେଥିପାଇଁ କଣ କହୁଛନ୍ତି? ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ, ତୁ ହଉଛୁ ମୋ ହୃଦୟର ରତ୍ନହାର, ହେଲା। ରତ୍ନହାର ପିନ୍ଧୁଛନ୍ତି, ହେଲା, ତୁ ହଉଛୁ ମୋର ସେ ହୃଦୟର ରତ୍ନହାର। ମୋ ଜୀବ ଜୀବନ ତୋହି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାର। ତୁ ହଉଛୁ ମୋର ନିର୍ଧନ ଶଙ୍ଖାଳି ଆଉ ତୁ ମୋର ଦରିଦ୍ର ପସରା, ହେଲା।
ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା। ତୁ ହଉଛୁ ମୋର ଅନ୍ଧର ଲଉଡ଼ି ଆଉ ମୋର ହୃଦ ରତ୍ନହାରା ହେଲା। ମୋ ଜୀବ ଜୀବନ ତୁଇ, ତୁଇ ନୟନ ପ୍ରତିମା, ତତେ କି ପାଶୋରି ହେବ ମୋର ସୁଖ ସୀମା। ତୁ ହଉଛୁ ମୋର ଜୀବ ଜୀବନ ହେଲା, ମୋ ଜୀବନ ହଉଛୁ ତୁ। ଆଉ ତୁମ ନୟନ ପ୍ରତିମା, ନୟନ ପ୍ରତିମା ଆଖିରେ ଦେଖୁଛ ଗୋଟେ ପିତୁଳା ରହୁଛି, ଆମେ କାହାକୁ ଅନେଇଲେ ତା ଛବିଟା ଦେଖାଯାଉନି? ତୁ ସେମିତି ମୋ ଆଖିରେ କ'ଣ ଗୋଟେ ପିତୁଳା ହେଲା। ତତେ କି ପାଶୋରି ହେବ ମୋର ସୁଖ ସୀମା। ତତେ କ'ଣ ମୁଁ କେବେ ଭୁଲି ପାରିବି? କାହିଁକି ନା ତୁ ହଉଛୁ ମୋର ସୁଖର ସୀମା। ତତେ କ'ଣ ମୁଁ କେବେ ଭୁଲି ପାରିବି କି? ଡରୁଥାଉ ଅନ୍ଧାରକୁ ରଖୁଯାଉ ଗୋରୁ, ଜନକୀ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ତୁ ଅନ୍ଧାରକୁ ଦେଖିଲେ କ'ଣ ଅନ୍ଧାରରେ ଡରୁଥାଉ, ଜନନୀ ଜନକ ସୁଖ କାହିଁ ପାଇଁ ସାରୁ। ଆଉ ଜନକୀ ଜନକ, ଜନକ ବୋଲେ କ'ଣ? ବାପା। ଜନନୀ ମାନେ ମା। ବାପା ମାଙ୍କର ସୁଖ କ'ଣ ପାଇଁ ସାରୁଛୁ ହେଲା। ବୃଦ୍ଧ କାଳେ ତୁମର ଏକ ନନ୍ଦନ। ବୃଦ୍ଧ କାଳେ ତୁମର ଗୋଟେ କ'ଣ ଗୋଟେ ବୋଲି ପୁଅ। ବୁଢ଼ା ସମୟକୁ ତୁ ହଉଛୁ ଗୋଟେ ବୋଲି ପୁଅ। ହୃଦ ସାପ ବିନାଶନେ ତୁ ହରି ଚନ୍ଦନ। ତୁ ହଉଛୁ ହୃଦ ତାପ ମାନେ ଆମର ଦେଖ କୌଣସି ଖଣ୍ଡିଆ ଖାବରା ହେଲେ ଚନ୍ଦନ ଲେପ ଦଉଥିଲେ ହେଲା। ଫ୍ୟାନଟା ବନ୍ଦ କରିଦେଇଛ। ତୁ ହୃଦ ବିନାଶନ ତୁ ହରି ଚନ୍ଦନ ଲେପ ଦଉଛୁ, ସେଇଟା ତୁମର ଗୋଟିକା ଅଧାମ ସର ନରୁଚି ତତେ ନାଚିଲା ଝାଡ଼ି ଝାଡ଼ି। କିଏ ପାଟି କରୁଛି? କ'ଣ ପାଇଁ ପାଟି? ଯିଏ ପାଟି କରି ଏଠି 100 ବାଡ଼ି ଖାଇଛ। ଗୋଟିକା ଅଧାମ ସର ନ ରୁଚଇ ତତେ, ତତେ ଗୋଟିକା ଅଧାମ ଆଉ ସର ରୁଚୁନି। ଗୋଟିକା ହେଲେ କ'ଣ ଯୋଉ ପେଡ଼ା ସବୁ, ଏଇ ସବୁ କ୍ଷୀରରୁ ତିଆରି ହେଉଛି ହେଲା। ଏଇ ସବୁ ତତେ କ'ଣ ହେଉଛି? ରୁଚୁନି। ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ତତେ ଏତେ କ୍ଷୀର ଜାତ ଦ୍ରବ୍ୟ ଯେତେ ଦେଲେ ବି ତତେ କ'ଣ ହେଉଛି? ରୁଚୁନି। ତୁ ମାନେ ଖାଉନୁ। କ'ଣ ମାଗୁଛୁ ମତେ? ଲବଣୀ। ନାଚି ନାଚି ଲାଞ୍ଚ ମାଗିଲା, ଦେ ଲବଣୀ ଦେ ଲବଣୀ କହିକିରି କୃଷ୍ଣ ମାଗୁଛନ୍ତି କାହାକୁ? ମାତା ଯଶୋଦାକୁ। ତୋଳି ମୁଁ ଧୋଇଲେ ଗୋଳି ହୋଇଯାଉ ତୁଇ, ତୋ ଦୁର୍ବଳ ଦେଖି କାହିଁ ପଶିବହି ମୁଇଁ। ତୁ ମୋତେ ତୋଳିକି ଧୋଇଲେ ତୁ ମୋ ଦେହରେ ଗୋଳି ହେଇଯାଉଛୁ। ମା ତାକୁ ଯେତେବେଳେ କାଖେଇ ଧରନ୍ତି, ଇଏ କ'ଣ ହୁଏ? ଗୋଳି ହେଇଯାଏ ମାଙ୍କ ଦେହରେ। ତୋ ଦୁର୍ବଳ ଦେଖି କାହିଁ ପଶିବ, ତୋ ଦୁର୍ବଳ ଦେଖି ମୁଁ ଆଉ କାହିଁ ପଶିବି ହେଲା। ଡାକିନି ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ଡାକିନି ମାନେ କ'ଣ? ଡାହାଣୀ। ବଣ ଜଙ୍ଗଲରେ ଡାହାଣୀ ମାନେ ବୁଲୁଥାନ୍ତି। ଡାକିନି ଲୋଭାନ୍ତି, ଲୋଭ କରନ୍ତି ହେଲା। ଲୋଭ କରନ୍ତି ହେଲେ ମୁଁ କ'ଣ ହେଉଛି, ମୋ ମନରେ ଡର ଥାଏ। ବାର ବାର ବାରୁଥାଏ ଯିବା ପାଇଁ ବନେ। ମୁଁ ବାର ବାର ଭାବୁଥାଏ ଯେ ମୁଁ କ'ଣ ହେବି, ବାର ବାର ଭାବୁଥାଏ ବାରୁଥାଏ ଯିବା ପାଇଁ ବନେ। ମୁଁ ବାରମ୍ବାର କ'ଣ କରୁଛି? ଭାବୁଥାଏ ଯେ ବଣକୁ ଯିବାକୁ। ନିଶାଚର ମାସି ନିଶାଚର ମାତିବାର ଶୁଭୁଛି ଶ୍ରୁତିକି। ନିଶାଚର ହେଡ଼ି ଆଉଥରେ ପାଟି ଶୁଭିଲା ନା? ପଡ଼ିବନି ନଡ଼ିଆ କାହା ଉପରେ ହେଲା, କା ମୁଣ୍ଡ ଫାଟିବନି ପାଠ। ମଜା ଲାଗୁଥିଲା ନା ଜିଆକୁ? ବସ ଏବେ, ସେଇଟା ଏକା ବସ। ନାଇଁ, ଘରକୁ ଆସିବା ଦରକାର ନାହିଁ। ନଡ଼ିଆ ପଡ଼ି ମୁଣ୍ଡ ଫାଟିଲା ପର୍ଯ୍ୟନ୍ତ ବସ।
ତମର ଏମିତି ଏତେ ନାହିଁ କଣ?
ଭଲ ହେଲା, ବସିବ। ନାଇଁ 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 ନାଇଁ।
ପ୍ରୀତି କହୁଛ ତମର ଏତିକି ନାହିଁ।
ହେଇ, ଇଆଡ଼େ ଶୁଣ, ତମେ ବସ, ପାଟି କରନା, ବସ। ନିଶାଚର ମାତିବାର ଶୁଭୁଛି ଶ୍ରୁତିକୁ। ଶ୍ରୁତି ମାନେ କ'ଣ? କ'ଣ ରେ ଶ୍ରୁତି ବୋଲେ? କାନ। କାନ ଆଉ ଗୋଟେ ଶୁଣିବା ବୋଲେ ହେଲା। ନିଶାଚର, ନିଶାଚର ମାନେ ଯେଉଁମାନେ ରାତିରେ ବୁଲନ୍ତି ହେଲା, ରାତିରେ ଆଗା ଚରନ୍ତି। ହାଡ଼ି ମନୋଜ ମତେ ଦୁଶିଲା।
ମନେ ଯାଇ କହୁଛନ୍ତି ଗୋଟେ ନଡ଼ିଆ ପଡିଥାନ୍ତା ତାଙ୍କ।
ବବିଲି, କ'ଣ ହଉଛି ସେଇଟା କହିଲା? ପାଟି ନାହିଁ ହେଲି 100 ବାଡ଼ି କୁହାଲା ନା। ନିଶାଚର ମାତିବାର ଶୁଭୁଛି ଶ୍ରୁତି, କାନକୁ ଶୁଭୁଛି ନିଶାଚର ମାତିବାର। ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି? ମୁଁ ଡଙ୍କୁଣି ବା ଡାହାଣୀ, ମୁଁ କ'ଣ ପାଇଁ ବଣକୁ ଛାଡ଼ିଦେଲି? ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇଁ ତରୁ ତଳେ ବସିଥିବୁ ପରା। ସେ କ'ଣ କହିଲେ? ଝାଞ୍ଜି ଖରା ଲାଗି ତୋତେ କ'ଣ ହେଇଥିବ? ଗରମ ହେଇକିରି ଝାଳ ବହୁଥିବ ତୋ ଦେହରୁ, ଆଉ ତୁ ହାଲିଆ ହେଇକିରି କ'ଣ କରୁଥିବୁ? ଗଛ ତଳେ ବସିଥିବୁ। ତରୁ ମାନେ ଗଛ ବା ବଡ଼ ବଡ଼ ଗଛ ହେଲା। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ତୁ ଗଲାବେଳେ କ'ଣ ନେଇନୁ? କଠାଉ ଆଉ ତୋ ଛତା ଧରି ଯାଇନୁ ହେଲା। ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ବନରେ ତୋର ଯେହେତୁ କଠାଉ ପିନ୍ଧେଇ ଯାଇନୁ, କ'ଣ ହଉଥିବ? ଗୋଡ଼ରେ କଣ୍ଟା ପଶି ଯାଉଥିବ ହେଲା। ତୋର ଯୋଉ ମୃଦୁ କୋମଳ ପାଦରେ କ'ଣ ହଉଥିବ? କଣ୍ଟା ପଶି ଯାଉଥିବ। କାନ ଡେରି ଥାଏ ଏକା ତୋ ବେଣୁ ଗୀତକୁ, ଆଜି କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ମୁଁ ସବୁବେଳେ କାନ ଡେରି ଥାଉଛି ତୋର ବେଣୁ ଗୀତ। ବେଣୁ ମାନେ କ'ଣ? ବଂଶୀ। କ'ଣ ରେ? ବଂଶୀକି ମୁଁ ତୋର କ'ଣ କାନ ଡେରି ଥାଉ, କେତେବେଳେ ତ ବଇଁଶୀର ସ୍ୱର ଶୁଭିବ ବୋଲି। କିନ୍ତୁ ଆଜି କ'ଣ ପାଇଁ ମୋତେ ଶୁଭୁନି, ଆଜି କିମ୍ପା ଶୁଭୁ ନାହିଁ ମୋତେ ବୋଲି ସିଏ ଭାବୁଛନ୍ତି। କିଏ ଭାବୁଛନ୍ତି? ମାତା ଯଶୋଦା ଭାବୁଛନ୍ତି। ପୁଅକୁ ମନେ ପକେଇକିରି ଏତେ କଥା ଭାବୁଛନ୍ତି। ବନ୍ଧୁ।